ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ୟୁଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫାଇନାଲ୍ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଆଜି ହେଉଛି ମାର୍ଚ୍ଚ 8 ତାରିଖ, ମହିଳା ଦିବସ। ତ ଆଜିର ଦିନରେ ଯାହାକି ସୁଭଦ୍ରା ଟଙ୍କାର ମିଳିବାର ଅଛି ଏବଂ ମୁଁ ଆପଣଙ୍କୁ ଦେଖାଉଛି ଯେ ସୁଭଦ୍ରା ଟଙ୍କା ଆସି ସାରିଲାଣି। ମୁଁ ଆପଣଙ୍କୁ ଯାହାକି ଆପଣମାନେ ଜାଣିଥିବେ, ମୋର ଗୋଟେ CSC centre ଅଛି। ମୁଁ ଆପଣଙ୍କୁ ଦେଖାଇ ପାରୁଥିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଟିକେ ମଧ୍ୟ ତା ଝଲକ ଟିକେ ଦେଖେଇ ପାରୁଥିବେ। ଏବେ ଗୋଟେ ମହିଳାଙ୍କର ବା ଗୋଟେ ଝିଅଙ୍କର ମୁଁ ଚେକ୍ କଲି, ମାନେ ସେ ଚେକ୍ କରିବାକୁ ଆସିଥିଲା। ତ ମୁଁ ଦେଖିଲି ତାର ସୁଭଦ୍ରା ଟଙ୍କା ପଡ଼ି ସାରିଲାଣି ଏବଂ ଯଦି ଆପଣମାନଙ୍କର ନ ପଡ଼ିଛି ଏବଂ କ'ଣ ରହୁଛି ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ବତାଇବି। ସାଉଣ୍ଡ ଟିକେ ଇଗ୍ନୋର କରିବେ, କାହିଁକିନା ମୁଁ ଏବେ ସେଣ୍ଟର ଅଛି। ଆପଣ ଦେଖିପାରୁଥିବେ ସବୁ ଯାତାୟାତ କରୁଛନ୍ତି। ତ ମୁଁ ଆପଣଙ୍କୁ ପ୍ରଥମେ ପ୍ରୁଫ୍ଟା ଦେଖାଇ ଦେଉଛି ଯେ ସୁଭଦ୍ରା ଟଙ୍କା ଆମ ମହିଳାମାନଙ୍କ ଆକାଉଣ୍ଟକୁ ଆସି ସାରିଲାଣି। ଦେଖନ୍ତୁ, ମୁଁ ଦେଖନ୍ତୁ CSCର ଡିଜିପେ ୟୁଜ୍ କରେ, ଡିଜିପେ ଲାଇଟ୍ ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଯାହାକି ଦେଖିପାରୁଥିବେ ଏଇଟା ହେଉଛି 5241 ଟଙ୍କା ଟୋଟାଲ୍ ଅଛି ଜଣଙ୍କର। ତାର ଦେଖନ୍ତୁ, ଏଇଟା ସୁଭଦ୍ରା ପଡ଼ିଛି, ଦେଖନ୍ତୁ ଲେଖିଦେଇଛି ମଧ୍ୟ SD ସୁଭଦ୍ରା ଯୋଜନା। ଏବଂ ମୁଁ ଦେଖନ୍ତୁ ଏଇଟା ତାର APS check ସବୁ, ତାର ଟୋଟାଲ୍ ବାଲାନ୍ସ ଅଛି 5241 ଟଙ୍କା, ଯାହାକି ଆଜି ଆପଣଙ୍କର 8 ତାରିଖ ଏବଂ ଆପଣଙ୍କର ଟଙ୍କା ଆସି ସାରିଲାଣି, ଯାହାକି ମାର୍ଚ୍ଚ 8ରେ ଆଜି ଯାହାକି ଆସିବାର ଥିଲା। ଏବଂ ଯଦି ଆପଣଙ୍କର ଏ ପର୍ଯ୍ୟନ୍ତ ଟଙ୍କା ଆସିନାହିଁ, ଆପଣ କ'ଣ କରିବେ? ମୁଁ ଆପଣଙ୍କୁ ବତେଇ ରଖୁଛି ଯେ ଯାହାକି ଦେଖନ୍ତୁ, କ'ଣ ହୋଇଥାଏ ନା, ସରକାର DBT ମାଧ୍ୟମରେ ଟଙ୍କା ପଠାଇଥାନ୍ତି। ତ କ'ଣ ହୋଇଥାଏ ନା, ସେଇ DBT ମାଧ୍ୟମରେ ଯେଉଁ ଟଙ୍କା ପଠାଇଥାନ୍ତି, ସେ ସମସ୍ତଙ୍କ ଆକାଉଣ୍ଟକୁ ଏକାଥରକେ ଛାଣିଥାନ୍ତି। ତ କ'ଣ ହୋଇଥାଏ ନା, ତାର 24 ଘଣ୍ଟା ମଧ୍ୟରେ ସେଇ ଟଙ୍କାଟି ଆସିଥାଏ। ମାନେ ଧରିନିଅନ୍ତୁ କାହାର ଏବେ ପଡ଼ିଗଲା, କାହାର 11ଟାରେ, 12ଟାରେ, 4ଟାରେ ରାତିରେ, ସେମିତି ଯାହାକି ଅଟୋ ମାନେ କ୍ରେଡ଼ିଟ୍ ହେବ ସେଇଟା। ତ ସେଥିପାଇଁ ଯାହାକି କାହାଙ୍କର ପଡ଼ିଛି, କାହାଙ୍କର ନ ପଡ଼ିଛି ଏପର୍ଯ୍ୟନ୍ତ, କିଛି ୱରିଡ୍ ହୁଅନ୍ତୁ ନାହିଁ, କାହିଁକିନା ସମସ୍ତଙ୍କର ଟଙ୍କା ପଡ଼ିବ। ଯେଉଁମାନେ ହିଁ ଯାହାକି ଟୋଟାଲ୍ ମାନେ କିସ୍ତି ଟଙ୍କା ପାଇସାରିଛନ୍ତି, ଯାହାକି ଧରି ନିଅନ୍ତୁ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତୃତୀୟ, ଚତୁର୍ଥ, ତୃତୀୟ, ସରି, ଚତୁର୍ଥ ତ ଏଇଟା ମିଳିଲା। ମାନେ ଯେଉଁମାନେ ବି ପାଇ ପାଇ ଆସୁଛନ୍ତି, ଟଙ୍କା ପାଉଛନ୍ତି, ସେମାନଙ୍କୁ ହିଁ ମିଳିବ। ଧରି ନିଅନ୍ତୁ କାହାର ରିଜେକ୍ଟ ହେଇଛି ଏବଂ ସେ ପୁଣି ଥରେ ଆପ୍ଲାଏ କରିଛନ୍ତି, ତାହାର କ'ଣ ହେବ ନା, ତାର ପଡ଼ିବ କି ନାହିଁ, ଆପଣ କ'ଣ କରିବେ? ପ୍ରଥମେ ଟିକେ ତାର ପୋର୍ଟାଲରେ ଯାଇ ଚେକ୍ କରନ୍ତୁ। ନହେଲେ ଆମମାନଙ୍କର ଯେମିତି ଗୋଟେ CSC centre ଅଛି, ଦେଖିପାରୁଥିବେ, ସେଇ CSC ସେଣ୍ଟରକୁ ଯାଇ ଆପଣ ଚେକ୍ କରନ୍ତୁ। ଚେକ୍ କଲେ କ'ଣ ହେବ, ସେ ଡିଟେଲ୍ସରେ ଆପଣଙ୍କୁ ବୁଝାଇ ଦେବେ ଯେ ଆପଣଙ୍କର ଏହି ଏହି କାରଣ ପାଇଁ ରିଜେକ୍ଟ ହେଇଛି ଏବଂ ଆପଣ ଆଉ ଥରେ ଆପ୍ଲାଏ କରିଥିଲେ ମଧ୍ୟ ସେ ଟଙ୍କାଟି ଆସିନି। ଏବଂ ଯଦି ଆପଣଙ୍କ ଟଙ୍କାଟି ଆସିସାରିଛି, ଆପଣ ୱିଡ୍ର କରିକି ଆପଣଙ୍କର ଖର୍ଚ୍ଚ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଦେଖା ହେବ ପୁଣି ଏକ ଭିଡ଼ିଓରେ।